ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛନ୍। ଟିକେ ହାଏ କର। ଆଉ ଏଇଟା ସକାଳୁ ସକାଳୁ ଟାଇମ୍ ହେଇଗଲାନ, 8:30 ହେଲାନ। ମୁଇଁ ଗାଧି ବୁଡ଼ିକିରି ଏଇଟା ରେଡ଼ି। ଆଉ ଇହାଦେ ନାସ୍ତା ନୁସ୍ତି ବନାମାର୍। ଆଜ୍ଞା ବ୍ରସ୍ କଲେ ବେଲେ କିନି ଫଳମୂଳ ଟିକେ କାଟି ଦେଇଛେ, ଖାଉଛନ୍। ଏଇଟା କଦଳୀ, ସେଓ, କାଜୁ, ମାୟା ଏଇଟା ସବୁ ଖାଉଛନ୍ ଟିକେ ଟିକେ। ଆଉ ଆଜି ବନାମା ବରା ବନାମା ଝୁନଗାର। ତ ମୁଇଁ ବଟା ବଟି ନି କରବାର୍ ତେ ଫିଲହାଲ ଗାଧେଇ ଗୁଧା କରି ପୂଜାପୂଜି କରିଛେଁ ଆଉ ଗୁରସ୍ ଟିକେ ତପେଇଛେଁ, ଟିକେ ପିଇକିରି କାମ କର୍ମା। ଆଉ ତ ଆଜି କିନି ଦିନ ଗୁରୁବାର, 12 ଜାନୁଆରୀ, ଆଉ ଟାଇମ୍ ତ 8:30 ହେଇଛେ ବୋଲି କହିଲି ଆପଣମାନଙ୍କୁ। ଆଉ ଆଜିର ଦିନଚର୍ଯ୍ୟାଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମା, କେନ୍ତା କଟବା, କାଣା କଟବା ଯେ ଆମର ସାଙ୍ଗେ ଜୁଡ଼ି ରହୁନ୍, ଚ୍ୟାନେଲ୍ରେ ଜୁଡ଼ି ରହୁନ୍, ବହୁତ ବଢ଼ିଆ ଲାଗ୍ବା। ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଦେବାର୍ ଲାଗି ଚେଷ୍ଟା କର୍ମା। ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆର୍ ସବୁବେଲେ କଣ୍ଟିନ୍ୟୁରେ ରହୁଥାଉନ୍, ଯେନ୍ତାକି ଆମର ଲାଇଫଷ୍ଟାଇଲ୍ଟା ଆପଣମାନେ ଜାଣିପାରିବେ। ତ ଫେର୍ ଚାଲୁନ୍ ନାସ୍ତା ବେଲେ ଭେଟ ପଡ଼ମା ନାଇଁ ଗୋ। ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଅଛେ କିଚେନ୍ରେ ଆଉ ଇହାଦେ ବାଟମା, ଝୁନଗା ବାଟବି। ୟା ଦେଖୁନ୍, ଧୋଇକରି ରଖିଲି, ଢଲେଇ କରି ଝୁନଗା ଢଲେଇ କରି ରଖିଲି ଆଉ ବାଟବି ଆଉ ଏ ତାର ବରା କର୍ମା। ତ ଚାଲୁନ୍ ଫେର୍ ବାଟମା ଝୁନଗା।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଝୁନଗାକେ ବାଟଲି ଆଉ ବାଟଲା ପରେ କଢ଼େଇ ବି ବସାଲିନ ଦେଖୁନ୍, ଆଉ ଅଏଲ୍ ବି ଦେଇ ସାରିଲିନ, ଗରମ ହେବା ଅଏଲ୍ ଛାଡ଼ି ଦେଇଛେ। ଆଉ ଝୁନଗାରେ ଏଇଟା ଦେଖୁନ୍ ନୁନ୍ ଦେଲି, ଟିକେ ଚିନି ଆଉ ଟିକେ ସୁଢ଼ା ଦେଇଛେ ଆଉ ତାହାକେ ଭଲସେ ଫେଟିଛେ। ଆଉ ଫେଟଲା ପରେ ନେଇକେ ତାପରେ ଅଏଲ୍ ଗରମ ହେଲା ପରେ ଗୋଟେ ଗୋଟେ ଛାନମା ଗୋଲ ଗୋଲ କରି, ଆଉ ସୁଢ଼ା ଦେଲେ ଗୋଲ ଗୋଲ ହିଁ ହେସି। ତ ଦେଖିବେ ବରା ମୁଇଁ କେନ୍ତା କରି କରୁଛେଁ ଯେ।
ବରା ଦୁଇ ତିନି ଗୁନା ହେଲାନ, ଆଉ ଦୁଇ ତିନି ଗୁନା ହେବା। ମୁଇଁ ଛନା ଛୁନି ସବୁ କରିଦେସି ଆଉ ତାପରେ ନାସ୍ତା କର୍ମା। ଇହାଦେ ନାସ୍ତା କର୍ମୁ ଆମେ। ଆଉ ନାସ୍ତା ଲାଗି ଆଜ୍ଞା ବି ବସଲେନ, ମୁଇଁ ବି ଜଷ୍ଟ ଗୁରସ୍ ଟିକେ ଫୁଟେଇଛେ, ଫୁଟିଯିବ, ମୁଇଁ ବି ଖାଇମି। ତ କାଣା କାଣା ହେଇଛେ ଆମର ନାସ୍ତାରେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଆପଣମାନଙ୍କର ବି ଲାହା ଥିପି ଯିବା ପୁରା ଚଟନି ଦେଖିଦେଲେ। ଝୁନଗା ବରା, ଚଟନି ଆରୁ ମୁଢ଼ିରେ ସନା ହେଇଛେ ଚଟନି। ଆଉ ଏଇଟା ଅଛନ୍ ଆଜ୍ଞା। କେନ୍ତା ଲାଗୁଛେ ଆଗୋ? କେନ୍ତା ଲାଗୁଛେ ବତ? ଭଲ ତ? ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆଜ୍ଞା ଗଲେ ନ ଟାଉନ୍ ଆଣିକି ଟିକେ ଯାଇଛନ୍, କାମ ଅଛି। ଆଉ ଆମେ ବି ଖାନା ପିନା କରି କରି ମୁଇଁ ଘର ଦ୍ୱାର ସବୁ ଖୁରିକିନା ପଡ଼ିଥିଲା, ସବୁ ସଫା କଲି। ବରା ବୁରିକି ଇଟଲି କଲେ ତ ଜାଣିଛନ୍ କେତେ ଖୁରିକିନା ସଫା ହେସି ଯେ, ତ ସବୁ ସଫା ସୁତର କଲି। ଆଉ ଏହା ଜଷ୍ଟ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବି କାଲିର ଭିଡ଼ିଓଟା। ଆଉ ତାପରେ ରାତି କିଛି ନାଇଁ କରିନ, ଶୋଇ ପଡ଼ିଲେ। ତାପରେ ରନ୍ଧା ବଢ଼ା କର୍ମା। ତ ଚାଲୁ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 11:45 ହେଇଛେ। ଆଉ ରନ୍ଧା ବଢ଼ା ବେଲେ ଦେଖୁନ୍ ତ, ମୁଇଁ ତ ଫିଲହାଲ କିଚେନ୍ରେ ଅଛେ। ଇଟା ଚାଉଲ ଫୁଟୁଛେ, ଭାତ ହେବା। ଆଉ ଇଟା କୋବି ଭଜା ଟିକେ ବସେଇଛେ, ଏହା ଜଷ୍ଟ ବସେଇଛେ। ଆଉ ସେମି ତୁନ୍ ଟିକେ ରାନ୍ଧବି ଆଉ ତେଲ୍ କର୍ମି କେନ୍ତା ପଚରାସି ପହିଲା ଆଜ୍ଞାକେ, ଅଛନ୍ ଇହାଦେ ଆସିଲେନ। ଭାତ ହେବା ତ ରାନ୍ଧବି।
ତାପରେ ଫ୍ରେଣ୍ଡସ୍, ଭାତ ମୁଁ ଓହ୍ଲେଇ ସାରିଥିଲି ନ, ଆଉ କୋବି ବି ଭାଜିଦେଲି। ଆଉ ଏଇଟା ଦେଖୁନ୍ ସେମି ତରକାରୀ କରିଛେ, ଆଜ୍ଞାର ତ ଫେଭରାଇଟ୍ ସେମି। ତ ସେମି ଥିବା ଯେ ଆମେ ସେମି ତୁନ୍ ରାନ୍ଧୁଥିସୁନ। ଆପଣମାନେ ବି ଭାବୁଥିବେ ଖାଲି ସେମି ତୁନ୍ ରାନ୍ଧୁ କରି ଦିଦି ଦେଖଉଛନ୍ ବୋଲି ଭାବୁଥିବେ, ଲେକିନ୍ ରାନ୍ଧସୁଁ ଆଉ ଭିଡ଼ିଓ ତ କର୍ମି ନା। ତ ଏଇଟା ବାଇଗଣଟେ ଥିଲା, ତ ବାଇଗଣ ଭର୍ତ୍ତା କର୍ମି ବୋଲି ଏଇଟା ପୁଡ଼େଇଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଫ୍ରେଶ୍ ବାଇଗଣ ପୁଡ଼ାଲେ ବହୁତ ଟେଷ୍ଟ ଲାଗ୍ସି ଆଉ ଚିଟକି କରି ଖାଇଲେ। ତ ସେମି ତୁନ୍ ବସିଛେ ଆଉ ବାଇଗଣର ମୁଇଁ ଚିଟକି ଚୁଟକା କରି ଭଲସେ ଉଚଲା ଉଚଲା କରି ରଖି ଦଉଥିଲି।
ଆଉ ଏଇଟା ଦେଖୁନ୍, ତରକାରୀ ବି ମସଲା ବି ହେଇଯାଇଥିଲାନ ତରକାରୀର। ତ ଏଇଟା ଫିର୍ ଓଡ଼େଇ କରି ମୁଇଁ ଭଲସେ କଷିଲି ଆଉ ତାପରେ ପରିବାକେ ଲଗେଇକରି ଭଲସେ ଘାଣ୍ଟ ବନେଇଦେଲି।
ଇହାଦେ ରନ୍ଧାବଢ଼ା ସବୁ ସରିଲା। ଆଉ ଏଇଟା ଶିମ୍ବ ତରକାରୀ ଅଛି, ଆଉ ଏଇଟା ବାଇଗଣ ଚଟକା, ଆଉ ଏଇଟା ଅଛି ଫୁଲକୋବି ଭଜା ଆଉ ଭାତ।
2 ବାଜିଲାନ ଆଉ ମୁଇଁ ଏଇଟା ଖାଇ ବସିଛେ। ଦେଖୁନ୍, ଆଜ୍ଞା ତ ଲେଟ୍କି ଟିକେ ଖାଇମି, ଇହାଦେ ନି ଖାଇବା ବୋଲଛନ୍। ତ ପହିଲା ଖାନା ପିନା କରିଦଉଁ ଆଉ ତାପରେ ଆଜ୍ଞା 2:30 ବଜେ ଖାଇମି ବୋଲଛନ୍। ତ ଖାଇସି ଫେର୍ ମୁଇଁ। ଭାତ, କୋବି ଭଜା, ତରକାରୀ ଆଉ ବାଇଗଣ ଚଟକା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏଇଟା ତେଲ୍ ନି ଥାଇ, ଆଜ୍ଞାକେ ତେଲ୍ ଆନବ ବୋଲି କହିଲି ବୋଲେ ଏଇଟା ଫ୍ରିଡ଼ମ୍ ଅଏଲ୍ ଆନିଛନ୍। ତ ଏଇଟା ପ୍ୟାକେଟ୍ ଆଣିଥିଲେ, ତ ଜାର୍ରେ ମୁଇଁ ଭରି ଦଉଛେ। ଆଉ ଜାର୍ରେ ଭରିଥିଲେ ସୁବିଧା ଏ, ପୁରା ଭଲ୍ ଲାଗ୍ସି, ରୁକବ ରାନ୍ଧବ, ଟେନସନ୍ ନାଇନ। ଆଉ ପ୍ୟାକେଟ୍ରେ ଥିଲେ ଯେ ଡର ଲାଗୁଥିସି, ପଡ଼ିଯିବା ପଡ଼ିଯିବା କେଁ ବୋଲି। ତ ଏଇଟା ରୁକଲି। ଆଉ ଝୁନଗା ବରା, ଝୁନଗା ଟିକେ ରହିଯାଇଥିଲା ବାଟଲାଟା। ଆଉ ଏଇଟା କିନି ସକାଲେ ବଲି ଯାଇଥିଲା ଯେ ଜହନି ବନେଇ ବୋଲିକରି ରଖିଥିଲି ବାଟି କରି। ତ ଇହାଦେ ବନେଇଦେଲେ ଆରାମସେ ଖାଇଦେମୁ, ୱେଷ୍ଟ ବି ନୁହେଁ।
ତ ଖାଇମା ଆଜକା ହେଁ ବରା, ଝୁନଗା ବରା।
ଝୁନଗା ବରା।
ସ୍ପେସିଆଲ। ସକାଳେ ଖାଇଥିଲୁ।
ବୋଲଲାଟା।
ଦେଖୁନ୍, ଏ ଚଟନି ଏଇଟା ସିଲରେ ବଟା ନି ହେଇ କି ଗ୍ରାଇଣ୍ଡରରେ ବଟା ନି ହେଇ କି ହେମଦସ୍ତାରେ କୁଟା ନି ହେଇ, ଏଇଟା ପୁରା କଦ୍ଦୁକସ କରାହେଇଛେ। ଟମାଟର, ଧନିଆ ପତର, ଲେସୁନ ଆଉ କଞ୍ଚା ଲଙ୍କାକେ। ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଦେଶୀ ଯୁଗାଡ଼ ଲଗା ହେଇଛି ଏଇଟା।
ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଗଲୁ ମୀନାକ୍ଷୀ ଜୁଏଲର୍ସ। ଆଉ ମୀନାକ୍ଷୀ ଜୁଏଲର୍ସରୁ ଆମର କିଛି ସାମାନ ଆନବାର ଥିଲା, ତ କାଣା ଆନଲେ ଦେଖାମି ଆପଣଙ୍କୁ। ଭିଡ଼ିଓରେ ବନେଇ ରହୁନ୍, ଲାଷ୍ଟ ଆପଣମାନଙ୍କୁ ଦେଖାମି କାଣା ଆନଲେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଏଇଟା ଟାଉନରୁ ଜଷ୍ଟ ଫିରୁଛୁ ଆମେ। ଆଉ ସୁନା ଦୁକାନ ଟିକେ ଯାଇଥିଲୁ, ମା ଲାଗି ଟପ୍ ସାରେ ଘିନବାର ଥିଲା, କାନରଟା ଆଉ ଛୋଟ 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 ଛୋଟଟା। ତ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତାଟା ଆନଲୁ ଯେ। ଆଉ ବହୁତ ଦିନ ମାର କାନଟା ଥିଲା, ଲେକିନ୍ ସେ ପିନ୍ଧବାର୍ ଲାଗି ପସନ୍ଦ ନି କରେ। ତ ଛୋଟ ଛୋଟଟା ସାରେ କିଣି ଆନଲେ ପିନ୍ଧବା ବୋଲି ଭାବଲୁ ଆଉ ମା ଲାଗି ସାରେ ଆଣିଛୁ। ସେ ବାବାକେ କହିଲୁ ଯେ ହଁ ଆଣିଦେବା ବୋଇଲେ ପଇସା ଦେଇଥିଲା। ତ 60 ଗ୍ରାମ କେତେ ସାୟଦ ଅଛି ହେନ୍ତା ଏନୁ। ତ ଆନଲୁ ସାରେ। ତ ଦେଖାମି ମୁଇଁ ଆପଣମାନଙ୍କୁ ଟପ୍ କେନ୍ତା ଦିଶୁଛେ ଯେ। ଦେଖୁନ୍, ମୀନାକ୍ଷୀ ଜୁଏଲର୍ସ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ସେ ଟପ୍, କେନ୍ତା ଦିଶୁଛେ ଯେ ବତାବେ। ମତେ ତ ବହୁତ ବଢ଼ିଆ ଲାଗଲା। ତ ମାକେ ବି ପସନ୍ଦ କରବା ବୋଲି ତ ଆନିଛୁ, ମା କେନ୍ତା ପସନ୍ଦ କରବା ଯେ। ଦେଖୁନ୍, ଆଉ କେନ୍ତା ଦିଶୁଛେ ବତାବେ ଏଇଟା। ତାପରେ ଏଇଟା ଦେଖୁନ୍, ଆସିଗଲି କିଚେନ୍। ଆଉ ଭାତ ମୁଇଁ କରିଦେଇଥିଲି ନ, ପଖାଳ ଭାତ। ଆଜ୍ଞା ପଖାଳ ଭାତ ଖାଇବା ବୋଲି। ଆଉ ଆମେ ପ୍ରାୟ ଥଣ୍ଡା ମାସେ କିନି ସାଙ୍ଗେ ସାଙ୍ଗେ ପଖାଳ ଭାତ କରସୁଁ, ଆଉ ଜାଣା ଚଟପଟ ଖାନା। ଦେଖୁନ୍, ଉଇଲ୍ ବଡ଼ି କରମି, ନୂଆ ରେସିପି କର ଆଜ୍ଞା ବୋଇଲେ, ବହୁତ ଦିନ ନି ଖାଇବାର୍ ବୋଇଲେ ଉଇଲ୍ ଆଉ ବଡ଼ିର ଭଜା ବନାମି। ତ ଉଇଲ୍କେ ଦେଖିପାରୁଥିବେ ଆପଣମାନେ, ଉଇଲ୍ ମିର୍ଚା ଦେଇକରି କିନି ସୋରିଷ ତେଲ ଦେଇକରି ଭାଜୁଛେ ଆଉ ବଡ଼ି ଭାଜିକରି ରଖିଦେଲିନ। ଏଇଟା ତାହାକେ ଚୁଡ଼ି କରି ବଡ଼ିରେ ଦେବାର ଅଛି। ତ ଏନ୍ତା କଲେ ଭଲ୍ ଲାଗ୍ସି। କିଏ କିଏ ଖାଏସନ୍ ଏନ୍ତା ଏ ବତାବେ, ଆମେ ତ ଖାଏସୁଁ। ତ ଆଜ୍ଞା କର ବୋଲିଥିଲେ ବେଲେ ଏଇଟା କରୁଛେ। ଆଉ ହେଇସାରିଲେ ତାପରେ ଖାନା ଖାଏମା।
ତାପରେ ଏଇଟା ଦେଖୁନ୍, ବରି ଉଇଲ୍ ଭଜା ହେଇସାରିଲା କି ପାତଲଘଣ୍ଟା ଟିକେ ମୁଇଁ ଭାଜୁଥିଲି। ଆଉ ତାପରେ ଇଆଡ଼େ ସେ ବରା ଥିଲା, ତ ଆଜ୍ଞା ବୋଇଲେ ବରାକେ ରସରେ ପକେଇ ଦିଅ ଯେ ଖାଇଥମା, ରସ ବରା ବାଗିର୍ ହେଇଯିବା ବୋଇଲେ। ତ ଏଇଟା ଚିନିର ମୁଇଁ ବନଉଥିଲି ଚାଚିନି, ଆଉ ଚାଚିନି ବନେଇକରି ବଡ଼ାକେ ମୁଇଁ ବୁଲେଇ ଦେବି, ଯେନ୍ତାକି ରସବରା ବାଗି ହେଇଯିବା। ଝୁନଗା ବରା ଆଇଲେ ବୋଲୁନ୍ ତ, ଲେକିନ୍ ରସବରା ବାଗି ହେଇଯିବା, ବହୁତ ଟେଷ୍ଟ ବି ଲାଗ୍ସି। ତ ମୁଇଁ ବନେଇଦେସି ବଡ଼ା, ତାପରେ ଖାଏମା, ବତାମା କେନ୍ତା ଲାଗଲା ଝୁନଗାର ରସବରା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଟାଇମ୍ ହେଲାନ 9 ବାଜିଲାନ। ଆଉ ଆମର କାଲ୍ ପିକନିକ୍ ଯିବାର ଅଛି, ଫ୍ୟାମିଲି ପିକନିକ୍। ତ ତିଆରି ଚାଲିଛେ। ତ ଏଇଟା କିନି ବରା ଅଗଲି ଥିଲା, ତ ମୁଇଁ ସେଟାକେ ପାଗିଦେବି।
ଆଉ ପୁରୀ ପୁରା ଛାନିକିରି ରଖିଦେଇଥିବୁ, ଆଉ ସକାଳୁ ଉଠିକିରି ଜାଣା ହଉ ସବଜି ଟିକେ କର୍ମୁ ଆଉ ଧରିକିରି ପଲାମୁ। ଆଉ ଆମର କେନ୍କି ଯିବାର ଅଛି ଟୁର୍, ସେଟା ସସ୍ପେନ୍ସ ରହିଲା। ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ ଆଉ କେନ୍କି ଯାଉଛୁଁ ଯେ। ତ ଫିଲହାଲ ତ ସବୁ ତିଆରି ଚାଲିଛି ଆମର। ଖାନା ପିନା ଯେନ୍ଟା ବି ଧରିକିରି ଯିମୁ, ସେଟା କରୁଛୁଁ ଇହାଦିକା। ଆଉ ଇହାଦେ ଡିନରଟା ମୁଇଁ କରିସାରିଲିନ, ପଖାଳ ଭାତ ଆଉ ପିଆଜ ବରି କରି ଭଜା ହେଇଛି, ଆଉ ପାତଲଘଣ୍ଟାକେ କିନି ଚଟଣି ବନା ହେବା। ଆଉ ଇହାଦେ ପୁରୀଟା ବନେଇଛେଁ ଆଉ ଜଷ୍ଟ ଛାନ୍ମି। ଆଉ ଏଇଟା ବରାକେ ରସବରା କରାହେବା, ତ ଏଇଟା କରାହଉଛେ ଦେଖି।
ଆଉ ଏଇଟା ଦେଖୁନ୍, ବରାକେ ପଗା ହେଲା ଆଉ କେତେ ବଢ଼ିଆ ଡେଲିସିୟସ୍ ଦିଶୁଛି ଦେଖୁନ୍। ଆଉ ଖାଇବି ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଆଡ଼େ ପୁଡ଼ି ଛାଡ଼ବାର୍ ଲାଗି ତେଲ ଗରମ କଲିନ ଦେଖୁନ୍, ଆଉ ପୁଡ଼ି ତାର ଛାନମା ଇହାଦିକା।
ଫାଇନାଲି ପୁରୀ ଛଣା ଆମର ସରିଲା। ଦେଖୁନ୍, କେତେ ବଢ଼ିଆ ଡେଲିସିୟସ୍ ଦିଶୁଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଖାନା ପିନା ଚାଲିଛେ। ପଖାଳ ଭାତ, ପାତଲଘଣ୍ଟା ଦଳା ହବ, ଆଉ ଏଇଟା ବରି ଆଉ ଉଇଲ୍ ଭଜା ହେଇଛେ, କୋବି ଭଜା ଆଉ ଲଙ୍କା ଲସୁଣ।
ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।